ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ରୁହନ୍ତୁ, ଏହି ଶୁଭ କାମନା କରେ। ଆମର ପୁରାଣ, ବିଭିନ୍ନ ମଜହବୀ ଗ୍ରନ୍ଥରେ ବିଭିନ୍ନ ପ୍ରକାର ଉଦ୍ଭଟ ଏବଂ ଅସମାଚୀନ ପରିକଳ୍ପନା ସବୁ ରହିଛି, ଯାହା ସାଧାରଣ ସରଳ ବିଶ୍ୱାସୀ ଭାବପ୍ରବଣତାରେ ନିମଜ୍ଜିତ ପାରମ୍ପରିକ ସଂସ୍କାର ପରିସୀମାରେ ଆବଦ୍ଧ ବିଚାରଧାରାର ମଣିଷମାନଙ୍କୁ ଭୀଷଣ ଭାବରେ ଆକୃଷ୍ଟ କରେ। ସେମାନେ ସମାଜର କିଛି ବଡ଼ପଣ୍ଡାମାନଙ୍କ ଦ୍ୱାରା ବିସ୍ତାରିତ ଜାଲରେ ନିପତିତ ହୋଇଥାନ୍ତି। ଏହା ହିଁ ବର୍ତ୍ତମାନ ସମାଜ ବ୍ୟବସ୍ଥାର ବିଡ଼ମ୍ବନା। କେବଳ ହିନ୍ଦୁମାନଙ୍କ ମଧ୍ୟରେ ନୁହେଁ, ମୁସଲିମ ତଥା ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ମଧ୍ୟ କିଛି ମୌଳବାଦୀ ଅଛନ୍ତି। ସେମାନେ ମଧ୍ୟ ବିଭିନ୍ନ ପ୍ରକାର କୁସଂସ୍କାର ତଥା ଅଧାର୍ମିକପୂର୍ଣ୍ଣ ଏବଂ ଅବୈଜ୍ଞାନିକ ମତବାଦକୁ ବିଭିନ୍ନ ପ୍ରଥା ପରମ୍ପରା ରୂପେ ଗ୍ରହଣ କରିନେଇ ତା'ର ଉପକାରିତା ଏବଂ ଅପକାରିତା ଉପରେ ବିଚାର ଆଲୋଚନା ନକରି ଅନ୍ୟାୟସରେ ପ୍ରଚଳନ କରାଇ ଦେଇଥାନ୍ତି, ଯାହାକୁ ସାଧାରଣ ସରଳ ବିଶ୍ୱାସୀ ମଣିଷମାନେ ବିନା ଦ୍ୱିଧାରେ ଗ୍ରହଣ କରିନେଇଥାନ୍ତି। ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ପ୍ରତିବାଦ କରିବାର ସାହସ ନଥାଏ କିମ୍ବା ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସାମର୍ଥ୍ୟ ସେମାନଙ୍କର ନଥାଏ। ତେବେ ସେ ଯାହା ହେଉ, ଆମେ ଆଜି ଏକ ଗତାନୁଗତିକ ଧାରାରୁ ବାହାରି ଏକ ନୂଆ ବିଷୟରେ ଆଲୋଚନା କରିବା। ସମାଜରେ ପ୍ରଚଳିତ ଧାର୍ମିକ ବିଶ୍ୱାସ ଅନୁଯାୟୀ ଈଶ୍ୱର ଅବତାର ନିଅନ୍ତି। ଆଗରୁ ଈଶ୍ୱର ଅବତାର ନେଇଛନ୍ତି, ଯଥା ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ ଆଦି ଅବତାର ପୂର୍ବରୁ ନେଇଛନ୍ତି। ଏ କଳିଯୁଗରେ କଳ୍କୀ ଅବତାର ନେବାକୁ ବାକି ଅଛି। ଏଠି ଗୋଟେ କଥା ବିଚାର କରିବା ଯେ ଈଶ୍ୱର କ'ଣ ଅବତାର ନିଅନ୍ତି? ଯୋଗ ଦର୍ଶନ ଶାସ୍ତ୍ର ଅନୁଯାୟୀ କ୍ଲେଶ କର୍ମ ବିପାକ ଶୈରୀ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ତା ଅର୍ଥ ହେଲା, ଆତ୍ମଜ୍ଞାନୀ ଯୋଗୀ ପୁରୁଷ କ୍ଲେଶକାରକ କର୍ମଫଳର ଆଶ୍ରୟରୁ ତଥା କର୍ମବାସନାରୁ ଅସମ୍ବନ୍ଧ ହୋଇ ଜୀବରୁ ଈଶ୍ୱର ପଦବୀ ଧାରଣ କରିଥାଏ। ଅପରାମୃଷ୍ଟ ମାନେ ସ୍ପର୍ଶ କରା ହୋଇନଥିବା ବା ସମ୍ବନ୍ଧ ରହିତ। ତାର ମାନେ ଯେଉଁ ଅବିଦ୍ୟା, ଅସ୍ମିତା, ରାଗ, ଦୋଷ, ଅଭିନିବେଶ ଇତ୍ୟାଦି ପଞ୍ଚକ୍ଲେଶ ରହିଛି ତଥା କର୍ମଫଳରୁ ଯେ ସମ୍ବନ୍ଧ ରହିତ, ଅର୍ଥାତ୍ କ୍ଲେଶ କର୍ମଫଳରୁ ଯେ ସ୍ୱତନ୍ତ୍ର, ସେ ବିଶେଷ ପୁରୁଷଙ୍କୁ ଈଶ୍ୱର କହନ୍ତି। ତେଣୁ ଈଶ୍ୱର ହେଉଛନ୍ତି ଜୀବନମୁକ୍ତ ଯୋଗୀ ପୁରୁଷ। ସେ ହିଂସକ, କ୍ରୂର, ନିର୍ଦ୍ଦୟ ହୋଇପାରିବେ ନାହିଁ। ତେଣୁ ସେ ଅସୁରମାନଙ୍କୁ ବିନାଶ କରିବେ କିପରି? ଦ୍ୱିତୀୟତଃ, ଈଶ ଐଶ୍ୱର୍ଯ୍ୟୈ ଧାତୁରୁ ଈଶ୍ୱର ଶବ୍ଦ ସିଦ୍ଧ ହୁଏ। ଯ ଇଷ୍ଟେ ସର୍ବୈଶ୍ୱର୍ଯ୍ୟବାନ ବର୍ତ୍ତତେ ସ ଈଶ୍ୱର। ଅର୍ଥାତ୍ ଯାହାଙ୍କର ସତ୍ୟ ବିଚାରଶୀଳ ଜ୍ଞାନ ଓ ଅନନ୍ତ ଐଶ୍ୱର୍ଯ୍ୟ ଅଛି, ସେହି ମହାତ୍ମାଙ୍କ ନାମ ଈଶ୍ୱର। ତେଣୁ ଯେ ଜ୍ଞାନବାନ, ଯାହାଙ୍କର ଈଶିତ୍ୱ ଅଛି, ଯେ ପରମ ଐଶ୍ୱର୍ଯ୍ୟଶାଳୀ, ସେ ଈଶ୍ୱର ଅଟନ୍ତି। ତେଣୁ ଯେ ଈଶ୍ୱର, ସେ ଅନ୍ୟମାନଙ୍କୁ ମାରିବା କ'ଣ ଦରକାର? ସେ ତ ନିଜ ବିଦ୍ୟା, ବୁଦ୍ଧି ଓ ଜ୍ଞାନ ଦ୍ୱାରା କ'ଣ ଅସୁରମାନଙ୍କର ଆସୁରିକ ପ୍ରବୃତ୍ତିକୁ ବିନାଶ କରିପାରିବେ ନାହିଁ? ଯେତେ ସବୁ ଅବତାର ବାବଦରେ ବର୍ଣ୍ଣନା କରାଯାଇଛି, ସବୁଥିରେ ଈଶ୍ୱରର ମୁଖ୍ୟ କାର୍ଯ୍ୟ ହେଲା ରାକ୍ଷସମାନଙ୍କୁ ନିହତ କରିବା। କ'ଣ ଗୋଟା ଦୁଇଟା ବା ଅନେକ ଗୁଡ଼ିଏ ଅସୁରଙ୍କୁ ମାରିଦେଲେ ଆଉ ଅସୁର ଜନ୍ମ ହେବେ ନାହିଁ? କିନ୍ତୁ ଅସୁରତ୍ୱକୁ କିପରି ବିନାଶ କରାଯାଇପାରିବ, ସେଇ ବିଷୟରେ ଚିନ୍ତା କରିବାର ଅଛି। ଧାନ ସଙ୍ଗରେ ଯେପରି ବାଳୁଙ୍ଗା ଆସିଥାଏ, ଠିକ୍ ସେହିପରି ମଣିଷ ମଧ୍ୟରେ ଭଲ ପ୍ରକୃତି ସହିତ ଆସୁରିକ ପ୍ରବୃତ୍ତି ରହିଛି। ଆସୁରିକ ପ୍ରବୃତ୍ତିକୁ ଅବଦମିତ ନ କଲେ ତାହା ଆପେ ତେଜି ଉଠିବ। ଯେଉଁମାନଙ୍କ ମଧ୍ୟରେ ଆସୁରିକ ପ୍ରକୃତି ଅତି ପ୍ରବଳ ଭାବରେ ପ୍ରକାଶିତ, ସେମାନେ ହିଁ ଅସୁର ରୂପେ ଗଣ୍ୟ ହୁଅନ୍ତି। ତେବେ ଆମର ଟପିକ୍ ଉପରକୁ ଆସନ୍ତୁ। ବର୍ତ୍ତମାନ କଳ୍କୀ ଅବତାର ନେଇଛନ୍ତି ବୋଲି ଯେଉଁ ହୋ ହଲ୍ଲା ଚାଲିଛି, ତା ଉପରେ କିଛି ମତାମତ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ। ଭୁବନେଶ୍ୱର ଖଣ୍ଡଗିରି ନିକଟରେ ଯେଉଁ ବୈକୁଣ୍ଠ ଧାମ ପ୍ରତିଷ୍ଠା ହୋଇଛି, ସେଠି କଳ୍କୀ ଅବତାର ଜନ୍ମଗ୍ରହଣ କରିଛନ୍ତି ବୋଲି ତୁମ୍ବି ତୋଫାନ ଉଠୁଛି। ବିଶେଷ କରି କଳ୍କୀ ପିଲାର ପିତା କାଶୀନାଥ ମିଶ୍ର ତାଙ୍କ ପୁଅ ଭଗବାନ କଳ୍କୀ ବୋଲି ଅଭିହିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରମାଣ ଯୋଗାଡ଼ କରି କପୋଳକଳ୍ପିତ ମନଗଢ଼ା ଆର୍ଟିକିଲମାନ ସୃଷ୍ଟି କରି ସେଗୁଡ଼ିକ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଇ ଚାଲିଛନ୍ତି। କଳ୍କୀ ମହାଶୟ KTM ଗାଡ଼ି ଚଢ଼ୁଛନ୍ତି ଏବଂ ବଡ଼ ବଡ଼ ଷ୍ଟାର ହୋଟେଲରେ ରାତ୍ରି ଯାପନ କରୁଛନ୍ତି। ବିଭିନ୍ନ ଚାରିଟେବୁଲ୍ ଫଣ୍ଡରୁ, ଏପରିକି ବିଦେଶରୁ ମଧ୍ୟ ବହୁତ ପଇସା ଆସୁଛି। ସେଥିରେ କଳ୍କୀ ବାଳକ ସହିତ ତାଙ୍କ ପରିବାର ମଧ୍ୟ ଖୁବ୍ ଅୟାସରେ ଜୀବନଯାପନ କରୁଛନ୍ତି। ସେଥିରେ ଧର୍ମଭୀରୁ ଏବଂ ଅନ୍ଧବିଶ୍ୱାସୀ ଲୋକମାନେ ମାତି ଯାଉଛନ୍ତି ଏବଂ କିଛି ଲୋକ ଯେଉଁମାନେ ମତଲବୀ, ସେମାନେ ଏହି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ବାଳକ ନିଜେ କଳ୍କୀ ଅବତାର ବୋଲି ହଟଚମକ ସୃଷ୍ଟି କରି ସମାଜରେ ଏକ ଅନ୍ଧ ମାନ୍ୟତାର ବାତାବରଣ ସୃଷ୍ଟି କରୁଛନ୍ତି। ସେମାନେ ଏହି ପ୍ରକାର ଭେଳିକି ପ୍ରହେଳିକା ସୃଷ୍ଟି କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମ୍ଭେମାନେ ଧର୍ମଭୀରୁ ଏବଂ କୁସଂସ୍କାରୀ ହୋଇ କାଶୀନାଥଙ୍କ ପୁତ୍ରକୁ କଳ୍କୀ ଅବତାର ବୋଲି ସ୍ୱୀକାର କରି ସେଥିରେ ଛନ୍ଦି ହୋଇଯିବା ଏକ ଅକ୍ଷମଣୀୟ ଅପରାଧ। ମୋଟ କଥା, ଈଶ୍ୱର କଳ୍କୀ ଅବତାର ଗ୍ରହଣ କରିବା ଏକ ଭ୍ରମାତ୍ମକ ଏବଂ କପୋଳକଳ୍ପିତ ଆଖ୍ୟାୟନ। କଳ୍କୀ ଅବତାର କଥା ମାଳିକା ଭଳି ଗ୍ରନ୍ଥରେ ବର୍ଣ୍ଣିତ ବା ବର୍ଣ୍ଣନା କରାଯାଇଛି। ମାଳିକା ପଞ୍ଚସଖା ଯୁଗରୁ ଆରମ୍ଭ ହୋଇଛି। ତା ପୂର୍ବରୁ ବିଧିବଦ୍ଧ ଭାବରେ ମାଳିକା ଲେଖା ହେଉନଥିଲା। ପ୍ରକୃତ ଘଟଣା କ'ଣ କି, ପଞ୍ଚସଖା ସାଧକମାନଙ୍କୁ କିଛି ଲୋକ ସାଧନା ବିଷୟରେ ନ ପଚାରି ବା କଷ୍ଟ କରି କିଏ ସାଧନା କରୁଛି ଏବଂ ଆତ୍ମିକ ପ୍ରଗତି ବିଷୟରେ ଗବେଷଣା ନ କରି କ'ଣ କିଛି ସହଜ ସରଳ ବାଟ ବତାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ସୁଖ ଶାନ୍ତିରେ କାଳତିପାତ କରିପାରିବୁ। ଅର୍ଥାତ୍ ବାସ୍ତବ ଆଧ୍ୟାତ୍ମିକତା ନ ବୁଝି, ସାଧନା ନ କରି ଆମେ କିପରି ସହଜ ଭାବରେ ସବୁ କଥା ପାଇଯାଇପାରିବୁ, ଏହି କଥା ଯେତେବେଳେ ପଞ୍ଚସଖାମାନଙ୍କୁ କିଛି ଲୋକ ପଚାରିଲେ, ସେତେବେଳଠାରୁ ଏହି ମାଳିକାର ସୂତ୍ରପାତ ହୋଇଛି। ପଞ୍ଚସଖାମାନେ ଏହି ମାଳିକା ଆକାରରେ କିଛି ଘଟଣା ଆଖ୍ୟାୟିକାର ବର୍ଣ୍ଣନା ଦେଲେ, ଯାହାକୁ କିଛି ଲୋକ ପାଇ କୃତ୍ୟ କୃତ୍ୟ ହୋଇଗଲେ। ଆଗକୁ ଏଇଆ ଏଇଆ ଘଟିବ, ତେଣୁ ଭଗବାନ ଜନ୍ମ ନେବେ, ତୁମେ ସେଇ ଭଗବାନଙ୍କୁ ଦର୍ଶନ କଲେ, ତାଙ୍କ ଗାଧୁଆ ପାଣି, ତାଙ୍କ ପାଦଧୂଳି ପାଇଲେ ମୁକ୍ତ ହୋଇଯିବ, ଆଉ ସଂସାରରେ ଜନ୍ମ ନେବ ନାହିଁ। ଏହି ପ୍ରକାର ଭବିଷ୍ୟତବାଣୀ ଦ୍ୱାରା ପ୍ରଭାବିତ ହୋଇ କିଛି ଲୋକ କେଉଁ ଭଗବାନ ଜନ୍ମ ନେବେ ଏବଂ କେଉଁଠି ଜନ୍ମ ନେବେ ଏ ବିଷୟରେ ତାଙ୍କର ଜିଜ୍ଞାସା ବଢ଼ିଗଲା। ସେଇ ଲୋକମାନେ ମାଳିକା ବର୍ଣ୍ଣିତ ଭଗବାନଙ୍କୁ ଖୋଜିବାକୁ ଲାଗିଲେ। କିଛି ଧୂର୍ତ୍ତ ଲୋକ ମାଳିକା ବା ଆଖ୍ୟାୟିକା ଅନୁଯାୟୀ ନିଜକୁ ଭଗବାନ ସଜାଇ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ପ୍ରମାଣ ଯୋଗାଡ଼ କରି ଯାଦୁବିଦ୍ୟାର ଆଶ୍ରୟ ନେଇ ସତସତିକା ଭଗବାନ ବନିଯାଆନ୍ତି ଏବଂ ଏଇ ଧର୍ମଭୀରୁ ଅନ୍ଧବିଶ୍ୱାସୀମାନେ ତାଙ୍କ ପାଖକୁ ରାତିଦିନ ଛୁଟୁଥାନ୍ତି। ସେମାନେ ଏହି ଲୋକମାନଙ୍କର ସାହଚର୍ଯ୍ୟ ଲାଭ କରି ଅୟାସ ପ୍ରାଚୁର୍ଯ୍ୟ ମଧ୍ୟରେ କାଳ ଅତିବାହିତ କରନ୍ତି। ଏହା କେବଳ ସେମାନଙ୍କର ଦୋଷ ନୁହେଁ, ଆମ୍ଭେମାନେ ଯେଉଁମାନେ ମେଣ୍ଢାପଲ ତାଙ୍କୁ ଆମେ ଉତ୍ସାହିତ ଓ ପ୍ରୋତ୍ସାହିତ କରୁଛେ, ତାହା ଆମ୍ଭମାନଙ୍କ ଅପରିଣାମଦର୍ଶିତା। ପଞ୍ଚସଖାମାନେ ଯଥା ଅଚ୍ୟୁତ, ଅନନ୍ତ ଇତ୍ୟାଦି ଜଣେ ଜଣେ ସିଦ୍ଧ ସାଧକ। ସେମାନେ ସାଧନା ଦ୍ୱାରା କୁଣ୍ଡଳିନୀ ଜାଗ୍ରତ କରାଇ ବିଭିନ୍ନ ପ୍ରକାର ଅଲୌକିକ କାର୍ଯ୍ୟ କରିପାରୁଥିଲେ। ଯୋଗ ସାଧନା ତାଙ୍କର ଅବଲମ୍ବନ ଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତାରୁ ଏକ ଉଦାହରଣ ନେଉଛି। ବସିବ ଯେ ସମାସନେ ମେରୁତୁଲ କରି, ଚନ୍ଦ୍ର ଘରେ ସୂର୍ଯ୍ୟଙ୍କୁ ଥାପିବ ଦୃଢ଼ କରି, ତୋଳିବ ପ୍ରାଣ ଅପନ ଲଗାଇ ସଧୀରେ, ଧୁନି ଶବଦକୁ ବାର ବେନି ଗୁହାଠାରେ, ଧୈର୍ଯ୍ୟ ଦର୍ପଣରେ ଧ୍ୟାୟ ପରମ ରୂପକୁ, ଅମୂଲ୍ୟ ପଦାର୍ଥ ଲାଭ ତୋହର ଭାଗ୍ୟକୁ, କହିବା ସାଧନା ବିଧି ଯଥା ସାଧି ପାରୁ, ପ୍ରତିପତ୍ତି କରିଣ ଯେ କହିଦେବା ତେବେ, ମହାଶୂନ୍ୟ କ୍ଷରିଣ ଅକ୍ଷରେ ହେଲା ଠୁଳ, ଅ ଆ ହର୍ଷଇ ଦୀର୍ଘ ଏ ସ୍ୱର ହେଲା ମୂଳ, ପଞ୍ଚସ୍ୱର ଘେନି ବ୍ରହ୍ମ ରାଉଅଛି ସ୍ୱର, ଏଇ ପଞ୍ଚାକ୍ଷର ନାମ ଜ୍ଞାନ ଆଶ୍ରୟ ଧର, ଓଙ୍କାର ସ୍ୱରରେ ଶ୍ରୀଂ ପୃଥିବୀଜ କହି, ଆଦିମାତା ଦୟା କଲେ ଯୋଗ ସିଦ୍ଧ ହୋଇ। ତେଣୁ ଏସବୁରୁ ଆମେ ବୁଝୁଛେ ଯେ କେବଳ ଯୋଗ ସାଧନ କଥା ଏଥିରେ କୁହାଯାଇଛି। ନୀରବରେ ବସି ଅଜପା ଜପରେ ମନ ଦେବା କଥା କୁହାଯାଇଛି। ଅନାହତ ନାଦ ଶ୍ରବଣ କରି ଚକ୍ର ଉତ୍ତୋଳନ କଥା କୁହାଯାଇଛି। ଏଠି କୌଣସି ମାଳିକା ବା ଭବିଷ୍ୟତବାଣୀ କଥା ବର୍ଣ୍ଣନା କରାଯାଇ ନାହିଁ। ଏହା ହିଁ ମହାପୁରୁଷମାନଙ୍କର ପଞ୍ଚ ବା ପଞ୍ଚସଖାମାନଙ୍କର ମାନବ ସମାଜକୁ ଅବଦାନ। କିନ୍ତୁ ଧର୍ମଭୀରୁ ଅନ୍ଧବିଶ୍ୱାସୀ ମଣିଷ ଧାନରୁ ଚାଉଳକୁ ସଂଗ୍ରହ ନ କରି ତସୁ ସଂଗ୍ରହ କରୁଛି, ଅର୍ଥାତ୍ ସେ ମାଳିକା ଭଳି ରଦି ଜିନିଷକୁ ଗ୍ରହଣ କରୁଛି, ସାଧନ ସ୍ୱାଧ୍ୟାୟକୁ ଛାଡ଼ି ଦେଉଛି। ଏଠି ବିଚାର କରିବା କଥା ହେଲା, କଳିଯୁଗର ପରମାୟୁ 4,32,000 ବର୍ଷ, ସେଥିରୁ ମାତ୍ର 5200 ବର୍ଷ ଭୋଗ ହୋଇଛି, ଆଉ କଳିର ଅନେକ ବର୍ଷ ବାକି ଅଛି। ମାଳିକାରେ ବର୍ଣ୍ଣନା ଅଛି କଳିର ଶେଷ ଭାଗରେ କଳ୍କୀ ଅବତାର ନେବେ, କିନ୍ତୁ ଏବେଠାରୁ କଳ୍କୀ ଜନ୍ମ ହୋଇସାରିଲେଣି। ଏହା କି ପ୍ରକାର ଭ୍ରମାତ୍ମକ ଉକ୍ତି? ସତରେ କ'ଣ 4,32,000 ବର୍ଷ ପରେ ସୃଷ୍ଟି ଆଉ ରହିବ ନାହିଁ? ଏ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କ'ଣ ଧ୍ୱଂସ ହୋଇଯିବେ? ଏହା ଆଦୌ ସତ୍ୟ ନୁହେଁ। ଯୁଗ ଯୁଗ ଧରି ସଭ୍ୟତା ତିଷ୍ଠି ରହିଛି, ଆଗକୁ ରହିବ ମଧ୍ୟ। ଅବଶ୍ୟ କେତେକ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେଣି, ତା ସ୍ଥାନରେ ନୂଆ ପ୍ରକାର ପ୍ରଜାତି ଜନ୍ମ ନେଉଛନ୍ତି। ଜଳବାୟୁ ପରିବେଶ ପରିବର୍ତ୍ତନ ସହିତ ତାକୁ ଖାପ ଖୁଆଇ ପାରୁଥିବା ପ୍ରାଣୀ ଓ ଉଦ୍ଭିଦମାନେ ଜନ୍ମ ନେଉଛନ୍ତି। ପୁରାତନ ଉଦ୍ଭିଦମାନେ ଲୋପ ପାଇ ଯାଉଛନ୍ତି। ତା ମାନେ ପରିବର୍ତ୍ତନ ଏ ସୃଷ୍ଟିର ଧର୍ମ, କିନ୍ତୁ ସମ୍ପୂର୍ଣ୍ଣ ଲୋପ ନୁହେଁ। ଏଇଠି ଗୋଟାଏ କଥା ମୁଁ କହିବାକୁ ଚାହେଁ। ସୂର୍ଯ୍ୟ ଏକ ନକ୍ଷତ୍ର।
ଯେଉଁଥିରେ ଅନବରତ ହାଇଡ୍ରୋଜେନ୍ ହିଲିୟମରେ ରୂପାନ୍ତରିତ ହେଉଛି ଫ୍ୟୁଜନ୍ ପ୍ରଣାଳୀରେ। ସେଥିରୁ ଉତ୍ତାପ ଏବଂ ଆଲୋକ ଉତ୍ପତ୍ତି ହେଉଛି, ଯାହାଦ୍ୱାରା ପୃଥିବୀବାସୀ ତିଷ୍ଠି ରହିପାରିଛନ୍ତି। ବିଜ୍ଞାନ କହୁଛି ଅନେକ ବର୍ଷ ପରେ ହାଇଡ୍ରୋଜେନ୍ରୁ ହିଲିୟମ ହେବା ପ୍ରକ୍ରିୟା ବନ୍ଦ ହୋଇଯିବ, ଅର୍ଥାତ୍ ଫ୍ୟୁଜନ୍ ପ୍ରକ୍ରିୟା ରଦ୍ଦ ହୋଇଯିବ, ଯାହାଫଳରେ ସୂର୍ଯ୍ୟ ଏକ ଅନ୍ଧ ଗହ୍ୱରରେ ପରିଣତ ହୋଇଯିବେ ବା ବ୍ଲାକ୍ ହୋଲ୍ ହୋଇଯିବେ। ସେତେବେଳେ ଆମର ଏ ପୃଥିବୀ ଜୀବଶୂନ୍ୟ ହୋଇଯିବ। କିନ୍ତୁ ତାହା ଅନେକ ବର୍ଷ ପରେ, ଏବେ ତାହା ହୋଇନାହିଁ। ସୌରମଣ୍ଡଳରେ ଏହିପରି ଅସଂଖ୍ୟ ସୂର୍ଯ୍ୟ ପୃଥିବୀ ଅଛନ୍ତି। ସେମାନେ ଏକ ସମୟରେ ସମସ୍ତେ ଲୋପ ପାଇଯିବେ ନାହିଁ। ତେଣୁ ପ୍ରକୃତିରେ ଏଇଭଳି ଭଙ୍ଗା ଗଢ଼ା ଚାଲିଛି, କେଉଁଠୁ ଭାଙ୍ଗିଛି ତ କେଉଁଠି ଗଢ଼ି ଉଠୁଛି। ଆମର ଯେଉଁ ବର୍ଣ୍ଣନା ଅଛି, କଳ୍କୀ 12 ହାତ ଖଣ୍ଡା ଧରି ଛତିଆବଟରୁ ବାହାରିବେ ଏବଂ ମ୍ଳେଚ୍ଛ ସଂହାର କରିବେ, ତାର ଅର୍ଥ ଏଇଆ ଯେ ହୋଇପାରେ ଯେ 12 ପ୍ରକାର ଉପାୟ ଦ୍ୱାରା ଧନ ଜୀବନ ହାନି ହେବ, ଯଥା ପରମାଣୁ ଅସ୍ତ୍ର ଦ୍ୱାରା ହେଉ କିମ୍ବା ପୃଥିବୀ ଉତ୍ତାପ ବଢ଼ିବା ଯୋଗୁଁ ହେଉ କିମ୍ବା ସନ୍ତ୍ରାସବାଦବାଦୀମାନଙ୍କ ଦ୍ୱାରା ହେଉ କିମ୍ବା ମହାମାରୀ ରୋଗ ଦ୍ୱାରା ହେଉ, ଇତ୍ୟାଦି ଇତ୍ୟାଦି। ପ୍ରକୃତରେ ଏପରି କୌଣସି ଅବତାରୀ ପୁରୁଷ ଆସିବେ ନାହିଁ। ଏହା ମାଳିକାକାରଙ୍କର ଲୋକମାନଙ୍କୁ ଚେତାବନୀ ସତ୍ ପଥରେ ଚାଲିବା ପାଇଁ। କିନ୍ତୁ ଧର୍ମଭୀରୁ କୁସଂସ୍କାରୀ ଲୋକମାନେ କଳ୍କୀ 12 ହାତ ଖଣ୍ଡା ଧରି ବାହାରି ମ୍ଳେଚ୍ଛମାନଙ୍କୁ ହତ୍ୟା କରିବେ ବୋଲି ବୁଝିଥାନ୍ତି। ଆଚ୍ଛା, ମୁଁ ଏଠି କହିବାକୁ ଚାହେଁ, ସାରା ପୃଥିବୀରେ 750 କୋଟି ଲୋକମାନଙ୍କ ମଧ୍ୟରେ ମ୍ଳେଚ୍ଛ ନାହାନ୍ତି କି? ସେମାନେ ଧ୍ୱଂସ ହେବେ ନା ନାହିଁ? କେତେ ଦିନ ପ୍ରକ୍ରିୟା ଚାଲିବ? କେତେ ଦିନ କଳ୍କୀ ଘୋଡ଼ା ପିଠିରେ ବସି 12 ହାତ ଖଣ୍ଡା ଧରି ବୁଲିବେ? ଏଗୁଡ଼ା ସବୁ ମନ ଗଢ଼ା କାହାଣୀ। ଆମ ବାପା ଜେଜେମାନେ ଶୁଣି ଶୁଣି ଆସିଥିଲେ, ଆମ୍ଭେମାନେ ବି ଶୁଣି ଆସିଅଛୁ, ଆମ ପିଲାପିଲିମାନେ ବି ଏଇ କଥା ଶୁଣିବାକୁ ପାଇବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଶିବକଳ୍ପରୁ କେତେକ ପଦ ମୁଁ ଆବୃତ୍ତି କରୁଛି। ତେନ୍ତଲା ଗ୍ରାମରେ ଜନ୍ମ ହୋଇବେ କୈବର୍ତ୍ତ କୂଳରେ ଯାଇ, ବ୍ରହ୍ମାନନ୍ଦ ଦାସ ତାର ନାମ ହେବ, ତ୍ରିପୁରା ସାଧିବ ସେଇ। ତ୍ରିପୁରା ବରରେ ଓଡ଼ିଶା ଦେଶରେ ହାରିବେ ଗୁରୁ ବୈଷ୍ଣବ, କାମାକ୍ଷୀ ଦେବୀର ବରପ୍ରାପ୍ତ ହୋଇ ନାଗାନ୍ତି ପଦ ଲେଖିବ। ଏହି ଅଙ୍ଗେ ଜାଣ ଗୋଳ ଯୁଦ୍ଧ ଶେଷ, 13 ଟୋପି ଆଦି ନାଶ, ସତ୍ୟକଳି ଆଦି ଉଦୟ ହୋଇବ, ନଥିବେ ଯବନ ବଂଶ। ହୁକୁମ ଜାହିର ଦିନୁ ଦିନ ହେବ, ପ୍ରଜା ହେବେ ଛଟପଟ, ଗ୍ରାମେ ଗ୍ରାମେ ହାଣ ଗୋଳ ଲାଗିଯିବ, ଚାକିରିଆ ହେବେ ନଷ୍ଟ। ସ୍ଥାନ ଛାଡ଼ି ଦେଇ ପ୍ରଜା ପଳାଇବେ, ରାଜା ନ ଶୁଣିବେ ତାହା। ପର୍ବତ ଗୁହାରେ ଆହିନୀ ଗଡ଼ିବେ, ମାତିବେ ପୋଇଲି ଛୁଆ। ଉଭା ଧନମାନ ରାଜା ହରି ନେବେ, ପୋତା ହରିବ ବାସୁକି। ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ଏହିପରି ଅନେକ କଥା ମାଳିକାରେ ବର୍ଣ୍ଣନା ହୋଇଛି। ସବୁଗୁଡ଼ା ଯେ ଅଚ୍ୟୁତ ଅନନ୍ତ ବଳରାମ ଲେଖିଛନ୍ତି ତାହା ନୁହେଁ। ଅନ୍ୟ କବିମାନେ ନିଜ ଚାତୁରୀରେ କବିତା ଲେଖି ହୁଏତ ସେମାନଙ୍କ ନାମରେ ଲେଖକ ପରିଚୟ ଦେଇଛନ୍ତି। ତେବେ ସେ ଯାହା ହେଉ, ନକଲି କଳ୍କୀ ପ୍ରତି ସାବଧାନ ରୁହନ୍ତୁ ଏବଂ ଅଷ୍ଟାଙ୍ଗ ଯୋଗ ସାଧନ କରନ୍ତୁ। ଆପଣଙ୍କର କେହି କିଛି କରିପାରିବେ ନାହିଁ। ଆପଣମାନେ ରେଗୁଲାର ଯୋଗ ସାଧନ କରନ୍ତୁ ଏବଂ ଅଷ୍ଟାଙ୍ଗ ଯୋଗକୁ ମାନନ୍ତୁ। ରହୁଛି, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ସପ୍ରେମ ଜୟ ଜୟ।